ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ଜୟ ଶ୍ରୀ ଅଚ୍ୟୁତ। ମୋର ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶ୍ରୀ ଅଚ୍ୟୁତ ଭାଗବତ ତୃତୀୟ ଅଧ୍ୟାୟ ଉପସ୍ଥାପନା କରୁଛି। ଆଉ ମଧ୍ୟ ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ ରହୁଛି, ଆପଣମାନେ ନିଶ୍ଚିତ ଭାବରେ ଏଇ ଭାଗବତକୁ ଶୁଣନ୍ତୁ। ଏଇ କଳିର କଳ୍ମଷ ଯେଉଁ ପ୍ରକାର ଆମକୁ ଆସି ଘାରି ଦେଲାଣି, ଆମେ ତା ଦେହରୁ ମୁକ୍ତି ପାଇବାକୁ ହେଲେ, ରକ୍ଷା ପାଇବାକୁ ହେଲେ ଏଇ ମହାପୁରୁଷଙ୍କର ବାଣୀକୁ ଶୁଣିବା ନିହାତି ଦରକାର। ଆଉ ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲା, ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଖରେ ଏମିତି ଏ ଅଧମ ଯାହା ମହାପୁରୁଷ ଲେଖିଛନ୍ତି ଭାଗବତ, ଗୀତା, ଯାହା ସବୁ ଏଇ ଆଧ୍ୟାତ୍ମିକ ଜଗତର କଥା ଆପଣମାନଙ୍କ ପାଖରେ ପହଞ୍ଚଉଛି। ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି ଆମେ ଜାଣିନୁ, ତଥାପି ଆପଣମାନେ ଏଇ ଚ୍ୟାନେଲଟିକୁ ଆପଣମାନଙ୍କର ସାହାଯ୍ୟ ମୋର ଲୋଡ଼ା। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଅଚ୍ୟୁତ। ପାରିଧି ପାଇଁ ଭ୍ରମୁଥିଲେ, ପଦ୍ମବନରେ ପ୍ରବେଶିଲେ, ଅତ୍ୟନ୍ତ ତୃଷାବୋଧ ହେଲା, ପଦ୍ମବନ ଯେ ତହିଁ ଥିଲା। ପୁଷ୍କରିଣୀରେ ସେ ଜଳପାନ କରିବା କାଳେ ନେତ୍ରେ ଜାଣ, ପଦ୍ମ ଯେ ଫୁଟି ତହିଁ ଥିଲା, ପଦ୍ମ ପାଖୁଡ଼ା ଖୋଲିଗଲା। ଏକଇ ଅଙ୍ଗୁଷ୍ଠ ପ୍ରମାଣ ଶିଶୁ କନ୍ୟାର ଦର୍ଶନ। ସେ କନ୍ୟା ଖେଳୁଥିଲା ରହି ଅଚ୍ୟୁତ ଭାଗବତେ ଜ୍ୱଳନ୍ତ ସୁବର୍ଣ୍ଣର କାନ୍ତି କନ୍ୟାର ଅଙ୍ଗ ଦେଖାଯାନ୍ତି। ଅତି ଶ୍ରଦ୍ଧାରେ ବୃଷଭାନୁ କନ୍ୟାକୁ ଉଦ୍ଧାରିଲେ ତେଣୁ, କନ୍ୟାଙ୍କୁ ସେଠାରୁ ସେହି ପତ୍ନୀଙ୍କ କୋଳରେ ସେ ଥୋଇ କହନ୍ତି ରମ୍ୟକ ବଚନ, ଆମ୍ଭର ଭାଗ୍ୟ ହେଲା ଜାଣ। ପ୍ରାପ୍ତ ହୋଇଲା କନ୍ୟାରତ୍ନ, ତାହାଙ୍କୁ ସୁଜନେ ରଖ। କୀର୍ତ୍ତିରାଣୀ ଯେ ଅତି ଭାବ, କନ୍ୟା ପାଇଣ ଯେ ଗୌରବ। ଏମନ୍ତ କନ୍ୟା ରତ୍ନ ଜାଣି ବିଧି ପ୍ରଦାନ କଲାଣି, କନ୍ୟାଠାରେ ହୋଇ ପଶେ ପାଳନ୍ତି ଅତି ଯେ ହରସେ। ଦିନକୁ ଦିନ ସେ କନ୍ୟାର ବର୍ଦ୍ଧିତ ହୋଇଲା ଶରୀର, ହୋଇଲା ସୁନ୍ଦରୀ ସୁମୁଖୀ, ଦେହ ସୁବର୍ଣ୍ଣ ଗୌରକାନ୍ତି। ଶେଷରେ ସେ କୀର୍ତ୍ତି କୁମାରୀ ରାଧାଙ୍କ ନାମରେ ସୁମରି, ରାଧା ନାମରେ ବ୍ରଜଲୀଳା କରିଲେ ରାଧା ନାମ୍ନୀ ବାଳା। ମହାପୁରୁଷ ସେ ଅଚ୍ୟୁତ ଚିତ୍ରୋତ୍ପଳାକୁ ଗଙ୍ଗା ରୂପ, ଲୁଣା ନଦୀକୁ ସେ ଯମୁନା କରିଲେ ଅଚ୍ୟୁତ କଳନା। ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ବ୍ରହ୍ମାବର୍ତ୍ତ ଯେ ବୋଲାଅଛି, ରାଜା ଯେ ପରୀକ୍ଷିତ ଥିଲେ ରାଜ୍ୟକୁ ସେଉ ପାଳୁଥିଲେ। ଏଥୁ ଅନ୍ତରେ ସେ ଅଚ୍ୟୁତ କହନ୍ତି ବଚନରେ ତାଙ୍କ, ଅଟେ ଜରିପଡ଼ା ଜୟନ୍ତା ବିରୂପାର ସେ ସୀମା ଏକା। ଲେଖନପୁର ଯେ ମାଳ ଜାଣ ଦକ୍ଷିଣ ହସ୍ତିନୀ ପ୍ରମାଣ, ତାହା ଅଚ୍ୟୁତ ଭାଗବତେ କହିବା ପୁଣି ଏହି ମତେ। ନିଶ୍ଚୟ କଳା ବୃନ୍ଦାବନ ଗଙ୍ଗା ଯମୁନା ହେଲା ଯଦି। ବହୁତ ଯୁଗର ଆଗରୁ ଚିତ୍ରୋତ୍ପଳାକୁ ଗଙ୍ଗା ଠାରୁ ପୁଣ୍ୟତ୍ରେୟାର ନଦୀ ପରି କରନ୍ତି ଅଚ୍ୟୁତ ବିଚାରୀ। ଯମୁନା କୂଳସ୍ଥ ପ୍ରମାଣ ପଦ୍ମବନ ପଦ୍ମବନର ଆସୀନ ସାଧୁ ସନ୍ଥମାନେ ଚିତ୍ରୋତ୍ପଳାରେ କୂଳପଣେ। ଅନେକ ଦିନ ଯେ ସାଧନା କରିଲେ ମୁନି ଋଷି ନାନା, ସେଥି ଯୋଗୁ ହେ ସୁଧୀଜନ ପଦ୍ମବନଟି ହେଲା ଚିହ୍ନ। ସେହିପରି ନୈମିଷାରଣ୍ୟେ ଯେତେ ଆସିଲେ ସାଧୁପଣେ, ଅନ୍ୟ କେହି ଯେ ସାଧୁଜନ ବହୁତ ବର୍ଷ ବିତାଇଣ। ଭାଗବତର ପାରାୟଣ କିମ୍ବା ସେ କଥାକୁ ଶ୍ରବଣ, କହିବା କାରଣୁ ସେ ସ୍ଥାନ ହୋଇଲା ସେ ନୈମିଷାରଣ୍ୟ। ମହାତପା ସେ ଶୁକମୁନି ତାହାଙ୍କର ମୂର୍ତ୍ତି ପୁଣି ସ୍ଥାପନ କରି ହରଷିତ କରିଲେ ଅନ୍ୟ ସ୍ଥାନକୁ ଗ୍ରସ୍ତ। ପୁଣି ହୋଇଲା ନମତ ସେ ଶୁକମୁନିଙ୍କୁ କଥିତ। ନୈମିଷାରଣ୍ୟେ ଶୁକମୁନି ରାଜା ପରୀକ୍ଷିତେ ପୁଣି ଭାଗବତକୁ ସେ ସତତ ଶୁଣାଇ ନଥିଲେ ଶୁକ ସେତ। ଶୁଣ ଏହାର ଉତ୍ତର ସୌନକାଦି ମୁନି କୁମାର। ଶ୍ରୀମନ୍ନାରାୟଣ ପ୍ରଦତ୍ତ ଚକ୍ରେ ଅନୁସରି ସେତ। ଯେବଣଠାରେ ସେ ଚକ୍ରର ନେମି ହୋଇଲା ନିମ୍ନତର। ତାହାକୁ ଯେ ନୈମିଷାରଣ୍ୟେ କରିଲେ କଥାର ବିଚାର। ସୁତ ମହୋଦୟଙ୍କ ମୁଖୁ ସୌନକାଦି ଯେ ମୁନି ପଙ୍କ୍ତି। ଆଦର ହୋଇଣ ସେମାନେ ସେ ଭାଗବତକୁ ଶ୍ରବଣେ। ପୁନଶ୍ଚ କରନ୍ତି ଅଚ୍ୟୁତ ଅଧୁନା ସାଲେପୁର ଦେଖ। ସେଠାରୁ ନେମାଳ ପର୍ଯ୍ୟନ୍ତ ଶ୍ରୀତୋତ୍ପଳାର ନଦୀ ତଟ। ତାହାକୁ ପ୍ରଦେଶ ପ୍ରମାଣି ସେ କୃଷିନାଗ୍ରେ ଭାବେ ଭଣି। ଏସବୁ ସ୍ଥାନରେ ଆଶ୍ରମ ସ୍ଥାପନ କରି ସାଧୁଗଣ କୁଣ୍ଡର ଅଗ୍ନିହୋତ୍ର କରି ହୃଦୟେ ଚିନ୍ତୁଥିଲେ ହରି। ନେମାଳର ଏ ପଦ୍ମବନ ନିଶ୍ଚୟ ପବିତ୍ରଙ୍କର ସ୍ଥାନ। ପବିତ୍ର ତୀର୍ଥ ମଧ୍ୟେ ଗଣ ମହାତୀର୍ଥ ମଧ୍ୟେ ବର୍ଣ୍ଣନ, ମହାତୀର୍ଥ ମଧ୍ୟେ ବର୍ଣ୍ଣନ। ସେ ମହାପୁରୁଷ ଅଚ୍ୟୁତ ନେମାଳ ଗ୍ରାମରେ ଉଦିତ କରି ପଞ୍ଚଶିଷ ଦ୍ୱାଦଶ ଗୋପାଳମାନଙ୍କୁ ଯେ ରାସ। ଧରିଣ ସେ ରାମ କୀର୍ତ୍ତନ ପ୍ରଚାର ଧର୍ମ ସନାତନ। ଶୁଣ ହୋ ଭକ୍ତଗଣ ଏହି ମହାପୁରୁଷ ପଣେ ଥାଇ। ଆତ୍ମପ୍ରଶଂସା ଯେ ନିଜର କରନ୍ତି ନାହିଁ ସେ ପ୍ରଚାର। ତାହାଙ୍କ ଅଲୌକିକ ଶକ୍ତି ଜୁରା ରୋଗରୁ ବଞ୍ଚିଛନ୍ତି। ଅନ୍ଧକୁ ଦୃଷ୍ଟିଦାନ ଦେଇ ମହତ ପୁରୁଷ ଯେ ସେହି ମହାପୁରୁଷ ସେ ଅଚ୍ୟୁତ। ଜନ୍ମର କାରଣ ବହୁତ ଅଦ୍ଭୁତ ଘଟଣାମାନ ଅନ୍ତରେ ରହିଛି ପ୍ରମାଣ। କହିବା ତାହାଙ୍କ ଚରିତ ଏହା ଅଚ୍ୟୁତ ଭାଗବତ। ମହାପ୍ରଭୁ ଚୈତନ୍ୟ ଦେବ ତାହାଙ୍କ ଥିଲେ ସେ ପାର୍ଷଦ। ସିନ୍ଦୁରାନନ୍ଦ ବୋଲି ନାମ ନବଦ୍ୱୀପରେ ସେ ଜନମ। ମହାପ୍ରଭୁଙ୍କ ସଂକୀର୍ତ୍ତନେ ମଣ୍ଡଳୀ ମଧ୍ୟରେ ସେ ଜଣେ ସଦସ୍ୟ ପଣେ ଏକନିଷ୍ଠ ଆସିଲେ ନୀଳାଚଳ କ୍ଷେତ୍ର। ଅଚ୍ୟୁତାନନ୍ଦ ସେହି କାଳେ ତାହାଙ୍କ ଶିଷ୍ୟଙ୍କର ମେଳେ ଶ୍ରୀକ୍ଷେତ୍ରଠାରେ ପହଞ୍ଚିଣ ଚୈତନ୍ୟଙ୍କ ସହ ଅବସ୍ଥାନ କରନ୍ତି ଗୁରୁଙ୍କ ସହିତ ଆନନ୍ଦେ ପୂର୍ଣ୍ଣ ଥାଏ ଚିତ୍ତ। ସିନ୍ଦୁରାନନ୍ଦ ସେହି କାଳେ ଶରୀର ତ୍ୟାଗ ଯହୁଁ କଲେ ଅଚ୍ୟୁତାନନ୍ଦଙ୍କ ଅଙ୍ଗରେ ବିସ୍ମୟ ଲୀନ ହୋଇଗଲେ। ଶୁଣ ଅଚ୍ୟୁତ ମୁଖବାଣୀ ଯାହା କହନ୍ତି ସତ୍ୟ ପୁଣି। ଦ୍ୱାପର ଯୁଗେ ମୁଁ ସୁଦାମ ସିନ୍ଦୁରାନନ୍ଦ ମୁହିଁ ଜାଣ। ସେ ପୁଣି ନଦିଆ ନିବାସୀ ମୋଠାରେ ଗଲା ପରକାଶୀ। ସେଦିନ ବନ୍ଧୁଙ୍କ ଗୃହରେ ପଦ୍ମାବତୀଙ୍କ ସେ ଜଠରେ ଜନମ ହୋଇଥିଲେ ଟି ଜାଣ ଯୁଗ ଯେ କଳି ଯୁଗର। ଦୁଇ ସ୍ଥାନରେ ଦୁଇ ହୋଇ ମହାପ୍ରଭୁଙ୍କ ଆଜ୍ଞା ପାଇ ରାହାସ କରିଲେ ଗୋପରେ କୀର୍ତ୍ତନ ଯେ ନଦିଆରେ। ରହସ୍ୟମୟ ସେ ଅଚ୍ୟୁତ ହେଲି ମୁଁ ତା ଚରଣାଶ୍ରିତ। ଅଧମ ଦୁଃଖୀ ଅଟେ ମୁହିଁ ତାର ଦୟାରେ ଲେଖୁଥାଇ। ଶ୍ରୀ ଅଚ୍ୟୁତ ଭାଗବତେ ପଦ୍ମବନ ଧାମ ବର୍ଣ୍ଣନେ ତୃତୀୟ ଅଧ୍ୟାୟ ସମାପ୍ତ। ଭୀମସ୍ୟ କିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦମ୍ବ ସୁଦମ୍ବା ମମ ଦୋଷ ପ୍ରଭୁ ନୈବିଦ୍ୟତେ ମମ ଦୋଷ